ଓଡିଶାର ଭୋଟର ଭାଇଭଉଣୀମାନଙ୍କୁ ସଚେତନ କରିବା ପାଇଁ କଳାମଣ୍ଡପ ପଡ଼ିଆରୁ ବାହାରିଥିଲା ସଚେତନତା ରଥ। ଏହାକୁ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରିଲାଲ ପ୍ରଧାନ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଗାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ଆସନ୍ତା ନିର୍ବାଚନରେ ଭୋଟର କେମିତି ନିର୍ଭୟରେ ଭୋଟ ଦେଇପାରିବେ, ତାହା ଉପରେ ଲୋକମାନଙ୍କୁ ସଚେତନ କରିବ। ସବୁବେଳେ ଶୁଣିବାକୁ ମିଳିଥାଏ ଯେ କାହା ଚାପରେ ହେଉ କି ଟଙ୍କା ନେଇ ଭୋଟରମାନେ ଭୋଟ ଦିଅନ୍ତି, କିନ୍ତୁ 2000 ସାଧାରଣ ନିର୍ବାଚନରେ ସେହିପରି କାରବାର ଯେମିତି ନ ହେଉ ଓ ଭୋଟ ଦେବା ପାଇଁ ତାଙ୍କର ମୌଳିକ ଅଧିକାର, ଏସବୁ ବିଷୟରେ ଲୋକଙ୍କୁ ସଚେତନ କରିବା ଏହାର ମୂଳ ଲକ୍ଷ୍ୟ।
ଇଲେକ୍ସନ ୱାଚ୍ ଆଜି ରଥ ଆଜି ବଲାଙ୍ଗୀର ଜିଲ୍ଲା ତରଫରୁ ଆୟୋଜନ କରାଯାଇଛି ଏବଂ ଏଥିରେ ଆମର ସାମାଜିକ ସଂଗଠନ ଏବଂ ଯୁବ ସଂଗଠନ ସାମିଲ ଅଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ସମସ୍ତ ଭୋଟରମାନଙ୍କୁ ସଚେତନ କରାଇବାଟା। ଆପଣମାନେ ଜାଣିଥିବେ, ଆଗାମୀ ଆମର ଇଲେକ୍ସନ ହେବାକୁ ଯାଉଛି। ସେଥିରେ ଯେମିତି ଆମର ଅଧିକାଂଶ ଭୋଟର୍ସ ମାନେ ଆସିକି ଭୋଟ ଦେବେ ଏବଂ ଭୋଟଟା ଯାହାକୁ ଦେବେ ନିରପେକ୍ଷତା ଅବଲମ୍ବନ କରିବେ ଏବଂ ଆମର ଭୟ କିମ୍ବା ପ୍ରଲୋଭନ ନଥାଇକି ସେମାନେ ଉପଯୁକ୍ତ ପ୍ରାର୍ଥୀକୁ ବାଛିବେ, ସେ ଉପରେ ଗୁରୁତ୍ୱ ଦିଆହେଇଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।